ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବର୍ତ୍ତମାନ ଏବଂ ଆଉ କିଛି ସମୟ ପରେ ଆରମ୍ଭ ମଧ୍ୟ ହୋଇଯିବ ବୈଠକ। ସମସ୍ତ ସଦସ୍ୟ ମଧ୍ୟ ପହଞ୍ଚି ସାରିଲେଣି, ଜଷ୍ଟିସ୍ ରଥ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ଡକ୍ଟର ସିବିକେ ମହାନ୍ତି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ହୁଅନ୍ତୁ କିମ୍ବା ପ୍ରକାଶ ମିଶ୍ର, ସମସ୍ତ ସଦସ୍ୟମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ହୁଏତ ଆଉ କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ। ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ, ରତ୍ନଭଣ୍ଡାର ତଦାରଖ କମିଟିର ଏ ବୈଠକ ବସିବା ପାଇଁ ଯାଉଛି, ଦ୍ୱିତୀୟ ବୈଠକ। ଏ ବୈଠକରେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ଚାବି ଉପସ୍ଥାପନ କରାଯିବ, ଡୁପ୍ଲିକେଟ୍ ଚାବି, ଏବଂ ଆଜି ହୁଏତ ତାରିଖ ଧାର୍ଯ୍ୟ ହୋଇପାରେ ଯେ କେବେ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି ବା କେବେ ସେ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଜଗନ୍ନାଥ ସଂସ୍କୃତି ବିଶାରଦ ଶ୍ରୀଯୁକ୍ତ ହରିହର କାନୁନଗୋ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ହୁଏତ ଆଜି ନିଷ୍ପତ୍ତି ନିଆଯାଇପାରେ ଯେ ରତ୍ନଭଣ୍ଡାର କେବେ ଖୋଲିବା ପାଇଁ ଯାଉଛି।
ଜୟ ଜଗନ୍ନାଥ। ଆଜି ଗୋଟେ ଐତିହାସିକ ଦିନ। ପୁରୀ ରତ୍ନଭଣ୍ଡାର, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ମନ୍ଦିରର ଯୋଉ ରତ୍ନଭଣ୍ଡାର, ଯାହା ଓଡ଼ିଆ ଜାତିର ଗର୍ବ ଗୌରବ, ତାହା ଆଜି ନିଷ୍ପତ୍ତି ହେବାକୁ ଯାଉଛି ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ସମଗ୍ର ଓଡ଼ିଶାର ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା ଆଗ୍ରହ ରହି ଆସିଥିଲା, ତାର ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ପ୍ରକାର ରାଜନୀତି ଚାଲିଥିଲା ଦୀର୍ଘ 24 ବର୍ଷ ଧରି, 1978 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ଆଜି 2024 ମସିହାରେ ରତ୍ନଭଣ୍ଡାର ଖୋଲିବାର ଯୋଉ ନିଷ୍ପତ୍ତି ଆଜି ଶ୍ରୀମନ୍ଦିର ପ୍ରଶାସନର ସମ୍ମିଳନୀ କକ୍ଷରେ ଯୋଉ ଆଜି ବସୁଛି, ସଭା ବସୁଛି, ଏହା ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆମାନଙ୍କ ପାଇଁ, ଜଗନ୍ନାଥଙ୍କ ପ୍ରାଣତାରେ ଉଦ୍ବୁଦ୍ଧ ଓଡ଼ିଆମାନଙ୍କ ପାଇଁ ଏହା ଏକ ଶୁଭ ଖବର। ଓଟିଭି ତରଫରୁ ଆପଣମାନେ ଆଜି ଯୋଉ ଜଷ୍ଟିସ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ଯୋଉ ସଭା ଯୋଉ ଆହ୍ୱାନ କରାଯାଉଛି, ଏ ଆହ୍ୱାନ ନିଶ୍ଚିତ ଭାବରେ ଓଡ଼ିଆ ଜାତିର ପ୍ରତିଟି ହୃଦୟକୁ ଛୁଇଁବ ଏବଂ ଗଣତି ମଣତି ହବ ଏବଂ ରତ୍ନଭଣ୍ଡାର, ବିଶେଷ କରି ରତ୍ନଭଣ୍ଡାର ଯୋଉ ପାଣି ଖାଇକିରି ଯୋଉ ପ୍ରକାର ଅବସ୍ଥାକୁ ଆସିଛି, ତାର ମରାମତି
ୟାର ଖୋଲିବାର ଆବଶ୍ୟକତା ଖୁବ ଆଗରୁ ଥିଲା ନା ନାହିଁ ଶ୍ରୀଯୁକ୍ତ କାନୁନଗୋ? ଅବଶ୍ୟ ପୂର୍ବ ସରକାର ଏ ବାବଦରେ ବାରମ୍ବାର ଦାବି ହୋଇଥିଲା ପୂର୍ବ ସରକାରରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବର୍ତ୍ତମାନ ତୁରନ୍ତ ନିଷ୍ପତ୍ତି ନିଆଯାଇଛି, କାହିଁକି ନା ଭିତରର ଅବସ୍ଥା କଣ ଅଛି, ରତ୍ନ ଅଳଙ୍କାର ଗୁଡ଼ିକ ଯାହା ମହାପ୍ରଭୁଙ୍କର ତାହା କେତେ ସୁରକ୍ଷିତ ଅଛି ଏବଂ ପାଣି ଗଳୁଛି କି ନାହିଁ, ଭିତରେ କେତେ ସୁରକ୍ଷିତ ଭାବରେ ଏସବୁ ରଖାଯାଇଛି, ଗଣତି ମଣତି ଏସବୁର ଆବଶ୍ୟକତା ନିହାତି ଥିଲା ନା ନାହିଁ?
ନିହାତି ରହିଛି ଆବଶ୍ୟକତା। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାର ନେଉଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ। କାରଣ ବର୍ତ୍ତମାନ ରତ୍ନଭଣ୍ଡାରରେ କଣ ଅଛି ସମସ୍ତେ ଅନ୍ଧାର ଭିତରେ ଅଛନ୍ତି, କେହି ଜାଣନ୍ତି ନାହିଁ। ଏପରିକି ସେଇ କମିଟି ମଧ୍ୟ ଜାଣନ୍ତି ନାହିଁ କଣ ଅଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଜାଣେ ନାହିଁ। ତେଣୁ 78ରୁ 2024 ଭିତରେ ଏଇ ଦୀର୍ଘ ବର୍ଷର ବ୍ୟବଧାନ ଭିତରେ ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏହା ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏକ ଖୋରାକ ଯୋଗେଇବ, ଆନନ୍ଦ ଦବ ଯେ ମୋ ମହାପ୍ରଭୁଙ୍କର ରତ୍ନ ଠିକ ଅଛି କି ନାହିଁ। କାରଣ ଯୋଉ ରାଜା ମହାରାଜା ମାନେ ଦାକ୍ଷିଣାତ୍ୟ ବିଜୟ କରିକିରି, ଯୋଉ ରାଜାଙ୍କୁ ପରାସ୍ତ କରିକିରି ତାଙ୍କର ସ୍ୱର୍ଣ୍ଣ ମୁକୁଟ, ହୀରା ନୀଳା ମୋତି ମାଣିକ୍ୟ ଖଚିତ ଯୋଉ ମୁକୁଟ ସବୁ ଆଣିଥିଲେ, ସେ ମୁକୁଟ ଗୁଡିକ ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି କି ନାହିଁ, ଯୋଉ ତାଲିକା କରାଯାଇଥିଲା 78 ମସିହାରେ, ସେ ତାଲିକା ଅନୁସାରେ ଗଣତି ମଣତି ହଉ। କାରଣ ଯୋଉ 7ଟି ହାତୀ ପିଠିରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶାର ଗଜପତି ରାଜା ଆଣିଥିଲେ, ଓଡ଼ିଶାର ଗୌରବ ଗର୍ବ ବଢେଇଥିଲେ, ସେଇ ସମୟ ବର୍ତ୍ତମାନ ପୁଣି ଉପନୀତ ହେଇଛି। ଆମର ଯିଏ ଠାକୁର, ଯିଏ ଆମର ଜୀବନ୍ତ, ଯିଏକି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ, ଯିଏକି ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱରେ ପରିଚିତ।
କାନୁନଗୋ, ବଡ କଥା ହଉଛି ଯେ ଏ କମିଟିରେ କେଉଁ କେଉଁ ବରିଷ୍ଠମାନେ ରହିବେ, ଯେଉଁମାନେ କି ଭିତରକୁ ଯିବେ ଏବଂ ଚିହ୍ନିବେ କେଉଁ ମୁକୁଟ କେଉଁ ସମୟର, କେଉଁ ରଜାଙ୍କର, କାହିଁକି ନା ଯାହା ପୂର୍ବରୁ ମଧ୍ୟ ଜଷ୍ଟିସ ରଥ କହୁଥିଲେ ଯେ ୟାକୁ ଚିହ୍ନିବା ଗୋଟେ କାଠିକର ପାଠ ହେବ, ବହୁ ବର୍ଷ ପୂର୍ବର ଏଇ ଅଳଙ୍କାର ସବୁ ରହିଛି।
ଯୋଉମାନେ ସାଧୁ ସଚ୍ଚୋଟ ପ୍ରକୃତିର ବଣିଆ, ଯେମିତି ଆମର ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ତେଣୁ ସୁନା ଚିହ୍ନିବା ବଣିଆ ମାନଙ୍କୁ ଚିହ୍ନଟ କରିକିରି ଯୋଉମାନଙ୍କର ସାଧୁତା ସଚ୍ଚୋଟତା ରହିଛି, ଯେଉଁମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଚଳା ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଛି, ସେଇଭଳି ଲୋକମାନଙ୍କୁ ଚୟନ କରିକିରି ଏଥିରେ ସାମିଲ କରାଯାଉ। ଏବଂ ଯେତେବେଳେ ରତ୍ନଭଣ୍ଡାରରୁ ହୀରା, ନୀଳା, ମୋତି, ମାଣିକ୍ୟ ରତ୍ନ ବା ସୁନା ଗୁଡ଼ିକ ଆସିବ ବା ଅଳଙ୍କାର ଗୁଡ଼ିକ ଆସିବ, ମୁକୁଟ ଗୁଡ଼ିକ ଆସିବ, ସେଇ ମନ୍ଦିର ଭିତରେ ଗୋଟେ ଗୋପନ କୋଠରୀ ବା ଗୁପ୍ତ କୋଠରୀରେ ତାକୁ ଗଣତି କରିବାର ବ୍ୟବସ୍ଥା କରାଯାଉ, ଯୋଉଠି ସୁରକ୍ଷାର ବଳ ଭିତରେ ଗଣତି କରାଯାଇ ପାରିବ। ଏବଂ ଯୋଉ ବଣିଆମାନେ
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଏବେ ବି ଆମମାନଙ୍କ ମନ ଭିତରେ ଏବଂ ସମସ୍ତଙ୍କ ମନ ଭିତରେ ସେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ରତ୍ନଭଣ୍ଡାର ଚାବି, ଡୁପ୍ଲିକେଟ୍ ଚାବି ବର୍ତ୍ତମାନ ଅଛି ଯାହା ହସ୍ତାନ୍ତର କରାଯିବ, କିନ୍ତୁ ଏଥିରେ ତାଲା ଖୋଲିବ କି ନାହିଁ? ଅବଶ୍ୟ ଜଷ୍ଟିସ ରଥ କହିସାରିଛନ୍ତି ଯେ ତାଲା ଖୋଲିବା ପାଇଁ ଚେଷ୍ଟା କରାଯିବ, ଯଦି ନ ଖୋଲୁଛି ତାହେଲେ ସମ୍ପୂର୍ଣ୍ଣ ଭାବରେ ତାକୁ ଭାଙ୍ଗି ଦିଆଯିବ।
ଶୁଣନ୍ତୁ, ମୂଳ ଚାବି ରହିଛି, ଅରିଜିନାଲ ଚାବି ଅଛି। ଅରିଜିନାଲ ଚାବି ଥାଇକିରି ଡୁପ୍ଲିକେଟ ଚାବି ବାହାରିବା ଇଏ ଗୋଟେ ସନ୍ଦେହ ଭିତରକୁ ଟାଣି ନଉଛି। ତେଣୁ ଚାବି ରହିଛି, ଯଦି ଏ ଚାବିରେ ନ ଖୋଲେ ତାହେଲେ ଆଉ କିଛି କାରସାଦି ହେଇଛି ବୋଲି ଧରି ନେବାକୁ ପଡିବ। ମୂଳ ଚାବି କୁଆଡେ ଗଲା? ମୂଳ ଚାବି ତ ସର୍ବସାଧାରଣ ପାଖରେ ରହେନି, ରାଜ ନଅରେ ରହେ ବା ରାଜାଙ୍କ ପାଖରେ ରହେ, ଗୋଟେ ଟ୍ରେଜେରୀ ରହେ ଏବଂ ଗୋଟେ କଲେକ୍ଟ ମାନେ ଭଣ୍ଡାର ରକ୍ଷକ, ଭଣ୍ଡାର ବେକଅପ୍ ପାଖରେ ରହେ। ତେଣୁ ଚାବିଟି ଯୋଉ ସର୍ବସାଧାରଣ ଅବଗତି ନିମନ୍ତେ ଯୋଉ ଜାଗାରେ ରହିବାର କଥା ସେଟା ରହିଛି।
ଠିକ ଅଛି।
ତାକୁ କାହିଁକି ମୂଳ ଚାବି ହଜିଗଲା, ଡୁପ୍ଲିକେଟ ଚାବି ମିଳିଲା?
ଆଜିର ଏ ବୈଠକରେ କିଭଳି ଭାବରେ ନିଷ୍ପତ୍ତି ନିଆଯାଉଛି ଏସବୁ ଉପରେ ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା।